ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବିଦ୍ୟାର୍ଥୀମାନଙ୍କ ସହ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଜରିଆରେ ବାର୍ତ୍ତାଳାପ କରିଥିଲେ। ଏହି ଅବସରରେ ବାଲେଶ୍ୱରର ଏକ ଘରୋଇ କଲେଜରେ ଏକ ବ୍ୟାପକ ଆୟୋଜନ ହୋଇଥିବା ବେଳେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ। ଦେଶର ବିଦ୍ୟାର୍ଥୀମାନେ କିଭଳି ଭାବରେ ଚାପମୁକ୍ତ ହୋଇ ବିଦ୍ୟା ଅର୍ଜନ କରି ଦେଶର ସୁନାମ ରଖିବେ, ସେ ନେଇ ବିଭିନ୍ନ ବିଦ୍ୟାର୍ଥୀମାନଙ୍କ ସହ ପ୍ରଧାନମନ୍ତ୍ରୀ ବାର୍ତ୍ତାଳାପ କରିଥିଲେ। ଆଜି ଏହି ଅବସରରେ ବିଦ୍ୟାର୍ଥୀମାନେ ବିଭିନ୍ନ ପ୍ରଶ୍ନ ପ୍ରଧାନମନ୍ତ୍ରୀଙ୍କୁ ପଚାରିଥିବା ବେଳେ ବିଦ୍ୟାର୍ଥୀମାନଙ୍କୁ ସଫଳତାର ସୂତ୍ର ବତାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଚର୍ଚ୍ଚା ବେଳେ ବିଦ୍ୟାର୍ଥୀମାନେ ନିଜର ବିଫଳତାର ଭୟ, ସମାଜରେ ଆଲୋଚନା ଓ ଅଭିଭାବକଙ୍କ ଚାପ ଯୋଗୁଁ ଅଧିକ ଚାପଗ୍ରସ୍ତ ହୋଇ ପରୀକ୍ଷାରେ ବିଶେଷ ସଫଳତା ହାସଲ କରିପାରୁନାହାନ୍ତି। ତେଣୁ ପରୀକ୍ଷାକୁ କଠୋରତା ସହ ବିଚାର ନକରି ଏହାକୁ ଉତ୍ସାହର ସହ ସାମ୍ନା କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ଦେଶର ବିଦ୍ୟାର୍ଥୀମାନଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟାର୍ଥୀମାନଙ୍କୁ ଅଧିକ ସଶକ୍ତ ଏବଂ ମନୋବଳ ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀ ଦେଶର ବିଦ୍ୟାର୍ଥୀମାନଙ୍କ ପାଇଁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ବୋଲି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ପ୍ରତିବର୍ଷ ଥରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଦେଶର ବିଦ୍ୟାର୍ଥୀମାନଙ୍କ ସହିତ ସମ୍ବାଦ ଆଳାପ କରୁଛନ୍ତି। ଏଥିରେ ମୂଳ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କୁ ଚାପମୁକ୍ତ କରିବା। ଅନେକ ପିଲା ଯେମିତି ଆଜିର ଯେଉଁ ସବୁ ପ୍ରଶ୍ନ ପିଲାମାନେ କରିଲେ, ତ ଦେଖାଗଲା ଯେ ପିଲାମାନଙ୍କ ଉପରେ ଗୋଟେ ଚାପ ହେଉଛି ଗାର୍ଡ଼ିଆନମାନଙ୍କ ଉପରେ, ଗୋଟେ ଚାପ ତାଙ୍କ ନିଜର ବିଫଳତାର ଭୟରେ, ଗୋଟେ ଚାପ ହେଉଛି ସମାଜର ଆଲୋଚନା। ଏସବୁ ଉପରେ ପିଲାମାନେ ଚର୍ଚ୍ଚା କଲେ ଏବଂ ପ୍ରଧାନମନ୍ତ୍ରୀ ସବୁର ସଠିକ୍ ଉତ୍ତର ଦେଇକି ପିଲାମାନଙ୍କୁ ସନ୍ତୁଷ୍ଟ କଲେ। ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ପରୀକ୍ଷାକୁ ଗୋଟେ ଉତ୍ସବ ଭଳିଆ ସେଲିବ୍ରେଟ୍ କରନ୍ତୁ ପିଲାମାନେ, ପରୀକ୍ଷା ପାଇଁ ପୂର୍ବରୁ ଯଥେଷ୍ଟ ପ୍ରସ୍ତୁତି କରାଯାଉ ୱିଥ୍ ଫୁଲ୍ କନଫିଡେନ୍ସ। ଦ୍ୱିତୀୟ କଥା ହେଉଛି, ଗାର୍ଡ଼ିଆନ୍ ଏବଂ ଶିକ୍ଷକମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ହେଉଛି ଯେ ଜଣେ ପିଲାର ପ୍ରକୃତ ଅନ୍ତର୍ନିହିତ ସାମର୍ଥ୍ୟକୁ ଖୋଜିକି ବାହାର କରିବାକୁ ପଡ଼ିବ। ଜଣେ ଗୋଟେ ଦିଗରେ ବହୁତ ସଫଳ ନହେଲେ ବି ଆଉ ଗୋଟେ ଦିଗରେ ସଫଳତା ଅଛି। ସମସ୍ତେ କୌଣସି ନା କୌଣସି କ୍ଷେତ୍ରରେ ଗୋଟେ ଚମତ୍କାର ଶକ୍ତି ପ୍ରାପ୍ତ ହେଇଛନ୍ତି, ତାକୁ ଖୋଜିକି ବାହାର କରିବା, ତାକୁ ଅଭିବ୍ୟକ୍ତ କରିବା। ତୃତୀୟ କଥା ହେଉଛି, ଅନେକ ପିଲା ପଚାରିଲେ ଯେ ପ୍ରଧାନମନ୍ତ୍ରୀ ଏଇସବୁ ଯେଉଁ ବିଭିନ୍ନ ଆଲୋଚନା ସମାଲୋଚନା ହେଉଛି, ଏଥିରୁ ନିଜେ କେମିତି ମୁକ୍ତ ହେଉଛନ୍ତି, ଚାପ ମୁକ୍ତ ରହୁଛି, ଆକୁ କେମିତି ସାମ୍ନା କରୁଛନ୍ତି, ଆମେ ଛୋଟ ଗାର୍ଡ଼ିଆନଙ୍କର ବିରୋଧକୁ ସାମ୍ନା କରିପାରୁନୁ। ଏଥିରେ ମାନନୀୟ ପ୍ରଧାନମନ୍ତ୍ରୀ ବୁଝେଇଲେ ଯେ ଦୁଇ ପ୍ରକାରର କଥା। ଗୋଟେ ହେଉଛି ଆଲୋଚନା, ମାନେ ସମାଲୋଚନା, ଇଏ ବହୁତ ସ୍ୱାଗତ ଯୋଗ୍ୟ। ସେଥିରେ ଆମେ ଆମର ତ୍ରୁଟି ବିଚ୍ୟୁତିକୁ ସଂଶୋଧନ କରିବାର ଗୋଟେ ଅବସର ମିଳେ। ଆଉ ଗୋଟେ ହେଉଛି ଆରୋପ, ଲୋକମାନେ କେବଳ ନିନ୍ଦା ପାଇଁ ନିନ୍ଦା, ବିରୋଧ ପାଇଁ ବିରୋଧ, ସେଗୁଡ଼ିକୁ ଗୁରୁତ୍ୱ ଦେବା କଥା ନୁହେଁ, ସମୟ ନଷ୍ଟ କରିବା କଥା ନୁହେଁ। Don't waste your time and energy. ଏପରି ନାନା ଭାବରେ ମାନ୍ୟ ପ୍ରଧାନମନ୍ତ୍ରୀ ଆମ ବିଦ୍ୟାର୍ଥୀମାନଙ୍କୁ ସଶକ୍ତ କରିବା, ଆତ୍ମବିଶ୍ୱାସରେ ଭରପୁର କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏପରି ଚର୍ଚ୍ଚା କରୁଛନ୍ତି। ଇଏ ବହୁତ ବଡ଼ ଅଭିନନ୍ଦନୀୟ ପଦକ୍ଷେପ। ଏହାଦ୍ୱାରା ବହୁତ ପ୍ରଭାବିତ ହେଉଛନ୍ତି ପିଲାମାନେ। ଆଜି ପିଲାଙ୍କ ରେସ୍ପନ୍ସରୁ ଆପଣ ଜାଣିପାରୁଥିବେ ଯେ ପିଲାମାନେ ସକାରାତ୍ମକ ଉର୍ଜା ପ୍ରାପ୍ତ ହେଉଛନ୍ତି, ବହୁତ ପ୍ରଭାବିତ ହେଉଛନ୍ତି, ନୂଆ ମାର୍ଗଦର୍ଶନ ମିଳୁଛି। ନହେଲେ ତ ବନ୍ଦ ହେଇଯାଆନ୍ତା, ଚାଲୁଛି ବର୍ଷ ବର୍ଷ ଧରି।